ଦି ଜଣ ପୁଅ ସାଙ୍ଗ ଗୋଟେ କାମରେ ଗୋଟେ ପବ୍ କୁ ଯାଇଥିବେ। ପବ୍ ରେ ତ ପ୍ରାୟ ସବୁ କପଲ ରୁହନ୍ତି। ସୋ ସେମାନଙ୍କ ଭିତରୁ ଗୋଟେ ପୁଅ ବାହାରିକି ଆଙ୍କୁ କମେଣ୍ଟ ମାରିବ ଯେ ଏ ଦିଟା ଟୋକା କଣ ପବ୍ କୁ ଆସିଛନ୍ତି? ଗୋଟେ ଝିଅ କହିବ, ଆରେ ତାଙ୍କ ମୁହଁରୁ ଜାଣିପାରୁନ କି ସିଏ ବା ସିଙ୍ଗଲ ପାର୍ଟି? ତ ସେ ଦି ସାଙ୍ଗମାନଙ୍କ ଭିତରୁ ଗୋଟେ ପିଲା ଆସିକି କହିବ, ହଁ, ଆମେ ମାନୁଛୁ ଆମେ ସିଙ୍ଗଲ, କାହିଁକି ନା ରାତିରେ ନ ଶୋଇକି ଧନ, ଜାନୁ, love you, love you too ଏସବୁ ଗପ ଗପିବା ଆମର ଦରକାର ନାହିଁ। ସାଙ୍ଗମାନଙ୍କ ସୋଦାକୁ ବିଶ୍ୱାସ କରିପାରିବୁ, ହେଲେ ଝିଅମାନଙ୍କର ଧନ ମୁଁ ତମକୁ କେବେ ଛାଡିକି ଯିବିନି, ଏ କଥାକୁ ବିଶ୍ୱାସ କରିବା ଆମର ଦରକାର ନାହିଁ। ପାର୍କକୁ ଯିବୁ, ୱାର୍କଆଉଟ କରିବୁ, ଚଳିବ, ହେଲେ ଝିଅ ନେଇକି ଯାଇକି ବୁଦାମୂଳ ଖୋଜିବା ଆମର ଦରକାର ନାହିଁ। ବାହା ନ ହବା ଯାଏଁ ସିଙ୍ଗଲ ରହିଯିବୁ ପଛେ, କିନ୍ତୁ ରିଲେସନସିପକୁ ଯାଇକି 2 ମାସ ଖୁସି, ତାପରେ 2 ବର୍ଷ ମାଲ ପିଇକି ଗଡିବା ଆମର ଦରକାର ନାହିଁ। କମେଣ୍ଟ ମାରିଥିବା ପୁଅଟା କହିବ, ଆମ କଥା ବୋଧେ ତମକୁ ହର୍ଟ କଲା। ତ ପିଲାଟି କହିବ, ବାବାରେ, ଏବେଠୁ ତୋ ଫୋନରେ ବଢିଆ ବଢିଆ ସ୍ୟାଡ ଗୀତ ସବୁ ଡାଉନଲୋଡ କରିକି ରଖିଦେ, କାହିଁକି ନା ତୋର ଏ ଖୁସି କେତେ ଦିନ ରହିବ କାହାକୁ ଜଣା ନାହିଁ। ଆଉ ତମ ଭଳିଆ ବକରା ମାନଙ୍କ କଥା ଆମକୁ ହର୍ଟ କରିବ, ସେତିକି ତମର ଔକାତ ନାହିଁ।